କୃଷକ ଓଡ଼ିଶା ମଞ୍ଚରୁ ମୋହନ ସରକାରଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୋହନ। ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। 3ରୁ 4 ଦିନ ମଧ୍ୟରେ ଚାଷୀ ପାଇବେ ସହାୟତା। 33% ବା ତା'ଠାରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। 1,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ କ୍ଷତି। 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। 16 ଜିଲ୍ଲାରେ ଚାଷୀ ପ୍ରଭାବିତ ହୋଇଛନ୍ତି। ସର୍ବାଧିକ ଗଞ୍ଜାମ ଓ ସର୍ବନିମ୍ନ ଅନୁଗୁଳରେ କ୍ଷତିଗ୍ରସ୍ତ। କୃଷି ଓଡ଼ିଶା ସମ୍ମିଳନୀରେ 10,000 ଚାଷୀଙ୍କ ସମାଗମ। ବରମୁଣ୍ଡା ପଡ଼ିଆରୁ ଚାଷୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। ଓଡ଼ିଶା ସରକାରରେ ଏହା ପ୍ରଥମ ଘୋଷଣା। ମଞ୍ଚରୁ ଚାଷୀଙ୍କ ପାଇଁ ହାତ ଖୋଲିଦେଲେ ମୋହନ ସରକାର। ଚାଷୀଙ୍କ ଗହଣରେ ନବୀନଙ୍କୁ ଟାର୍ଗେଟ କରି ପୂର୍ବ ସରକାରର ମୁଖା ଖୋଲିଲେ ମୋହନ। ନବୀନ ବାବୁଙ୍କ ସରକାର ଥିଲା ଘୋଷଣା ସର୍ବସ୍ୱ ସରକାର। ପ୍ରଚାର ସର୍ବସ୍ୱ ଓ ଭୋଟ ବ୍ୟାଙ୍କ ପାଇଁ ଚାଷୀଙ୍କୁ ଠକୁଥିଲେ ନବୀନ ସରକାର।
ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଳୁ ମିଶନ ଘୋଷଣା କରାଯାଇଥିଲା ଗତ ସରକାର, କ'ଣ ହେଲା ପରିସ୍ଥିତି? କେଉଁଠୁ ବିହନ ଆସିଲା, କେଉଁ ମାନର ବିହନ ଆସିଲା, ସେ ବିହନ କେତେ କୃଷି କ୍ଷେତ୍ରରେ ପ୍ରୟୋଗ ହେଲା ଏବଂ ସେହି ଅନୁସାରେ କିଭଳି ଭାବରେ ଚାଷ କରାଗଲା ଆଉ ଚାଷର ପରିଣାମ ସ୍ୱରୂପ କେତେ ଆଳୁ ଆମେ ଉତ୍ପାଦନ କରିପାରିଲେ। ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, "Operation successful but patient is death." ତାହେଲେ ଆମର ଲାଭ କ'ଣ ହେଲା? ଆଳୁ ମିଶନ କଲେ, ପଣସ ମିଶନ କଲେ ଏବଂ ବିଭିନ୍ନ ପ୍ରକାରର ମିଶନ ଆମେ କରିଚାଲିଲେ, କିନ୍ତୁ ବାସ୍ତବରେ ତା ରେଜଲ୍ଟ ହେଉଛି ଆଜି ଆମକୁ ମଧ୍ୟ ସେଇ ଆମର ପଶ୍ଚିମବଙ୍ଗର ଯେଉଁ କଷ୍ଟ ଏବଂ ମମତା ଦିଦିଙ୍କ ସହିତ ଯେତେ ଆଲୋଚନା କଲେ ମଧ୍ୟ ଏ ମମତା ଦିଦି, ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଏଭଳି ମିଶନ ପରେ ମିଶନ କରିଚାଲିଥିଲେ ଆଉ କୋଲ୍ଡ ଷ୍ଟୋର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇକି ଆଜି କେତେ କୋଲ୍ଡ ଷ୍ଟୋର ପ୍ରତିଷ୍ଠା କରିଛନ୍ତି ଆପଣମାନେ ଜାଣିଥିବେ। ଆପଣମାନଙ୍କର ଆଶା ଏବଂ ଆକାଂକ୍ଷାକୁ ସେମାନେ ଆଦୌ ପୂରଣ କଲେ ନାହିଁ, ଚାଷୀଙ୍କର ଦୁଃଖ ସମୟରେ ଦୁଃଖୀ ହେଲେ ନାହିଁ।
ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ତିନିଦିନିଆ କୃଷି ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରୁ 10,000 ଚାଷୀଙ୍କ ସମାଗମ ହୋଇଛି। ଅଦିନିଆ ବର୍ଷା ପାଇଁ ହତାଶ ହୋଇଛି ଚାଷୀକୂଳ। ସାରା ରାଜ୍ୟରୁ କ୍ଷୟକ୍ଷତି ରିପୋର୍ଟ ହସ୍ତଗତ ପରେ ରାଜ୍ୟ ସରକାର ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ରୂପେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଡିଆର୍ଏଫ୍ ଫଣ୍ଡରୁ ଆର୍ଥିକ ସହାୟତା ସମସ୍ତ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ। 33% ବା ତା'ଠାରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। 6,66,720 ଜଣ ଚାଷୀଙ୍କ 2,26,791 ହେକ୍ଟର ଜମିରେ 33%ରୁ ଅଧିକ କ୍ଷତି ହୋଇଛି। ଏଥିପାଇଁ ଏସ୍ଡିଆର୍ଏଫ୍ ଫଣ୍ଡରୁ 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର।
ବର୍ଷାଜନିତ ଯେଉଁ କ୍ଷୟକ୍ଷତି ହେଇଛି, ତା'ର ପ୍ରାପ୍ତ ରିପୋର୍ଟ ଅନୁସାରେ ବିଭିନ୍ନ ଜିଲ୍ଲାର 16ଟି ଜିଲ୍ଲାର ସମୁଦାୟ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ ଯାହାକି 33%ରୁ ଅଧିକ ଫସଲ କ୍ଷତି ହେଇଛି। ରାଜ୍ୟ ସରକାର ଏ ଅଦିନିଆ ବର୍ଷାକୁ ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଏହାକୁ ଘୋଷଣା କରିଛନ୍ତି। ତେଣୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ କ୍ଷତିପୂରଣ ବାବଦକୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏଣୁ ଏଥିରେ ସମସ୍ତ ପ୍ରକାରର କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ସମସ୍ତେ ଉପକୃତ ହେବେ ଏବଂ ସେଥିପାଇଁ ଏହାକୁ ଡିବିଟି ଜରିଆରେ ସମସ୍ତଙ୍କୁ ଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବ ଏବଂ ସେଥିପାଇଁ ମଧ୍ୟ ଆଗରୁ ସୂଚନା ପ୍ରଦାନ କରାଯାଇଥିଲା। ଆଉ ତାହାର ଆକଳନ ମଧ୍ୟ ଆସିଗଲା ପରେ ନିଶ୍ଚିତ ଭାବରେ ପ୍ରଥମ ଥର କରି ଓଡ଼ିଶା ଇତିହାସରେ ଇଏ ସମସ୍ତ ପ୍ରକାରର ଚାଷୀଙ୍କୁ ଅଦିନିଆ ବର୍ଷା ସମୟରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ଆଉ ଏ ବର୍ଷ ତାହା ନୂଆ ସରକାର ଆସିଲା ପରେ ଆଜି ଘୋଷଣା କରିଛନ୍ତି, କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସମସ୍ତ ଚାଷୀ ତାଙ୍କର କ୍ଷତି ଭରଣା ନୂଆ ସରକାରଠାରୁ ପାଇପାରିବେ।
ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଦୁଇ ପ୍ରକାର କ୍ଷତିପୂରଣ ପାଇବେ ଚାଷୀମାନେ। ବୀମା କରିଥିବା ଚାଷୀଙ୍କୁ ବୀମା କମ୍ପାନୀ ସହାୟତା ଦେବ। ଜିଲ୍ଲାପାଳ ଦେଇଥିବା ରିପୋର୍ଟ ଅନୁଯାୟୀ ଅନୁଗୁଳ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ରାୟଗଡ଼ା, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 60,712.61 ହେକ୍ଟର କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୁରୀ ଜିଲ୍ଲାରେ 49,296 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଛି। ଫସଲରେ କ୍ଷତି ପାଇଁ 291,58,88,513 ଟଙ୍କା ଆଜି ଜିଲ୍ଲାପାଳଙ୍କୁ ଦିଆଯିବ। 3ରୁ 4 ଦିନ ଭିତରେ ଚାଷୀଙ୍କ ପାଖରେ ପହଞ୍ଚିବ ସହାୟତା। 15 ଦିନ ଭିତରେ ବୀମା କମ୍ପାନୀମାନେ ପଞ୍ଜୀକୃତ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ।
ଜିଲ୍ଲାର ବିବରଣୀ ମାନେ ମଧ୍ୟ କେତେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଜିଲ୍ଲାର କେତେ ଚାଷୀ କ୍ଷତିଗ୍ରସ୍ତ ହେଇଥିଲେ, ତାର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରେ ଅଛି। ଯେତେ ଫସଲ ନଷ୍ଟ ହୋଇଥିଲା, ତାର ଓଡ଼ିଶା ରିଲିଫ କୋର୍ଟର ଆଧାରରେ ହିସାବ କିତାବ କଲା ପରେ 291,58,88,513 ଟଙ୍କା ଆଜି ଆମେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରେରଣ କରିବୁ ଏବଂ ଆସନ୍ତା 3-4 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଇଏ ରାଶି କ୍ଷତିଗ୍ରସ୍ତ ଚାଷୀ ପାଖରେ ପହଞ୍ଚେଇବେ। ଏବେ ରହିଲା ଯେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି ବୀମା କମ୍ପାନୀ ପାଖରେ ତାଙ୍କର ଫସଲ ନଷ୍ଟର, ତାର ମଧ୍ୟ ତାରିଖ ସମାପ୍ତ ହୋଇଗଲାଣି, ତାର ମଧ୍ୟ ଆକଳନ ଚାଲିଛି। ଏଥିରେ ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ, ଇଏ ତିନିଟା ବିଭାଗ କୃଷି କମ୍ପାନୀମାନଙ୍କର ସାଙ୍ଗରେ ମଧ୍ୟ ଦୁଇ ରାଉଣ୍ଡ କଥାବାର୍ତ୍ତା କଲେଣି ଏବଂ ଆଗାମୀ 15 ଦିନ ଭିତରେ ଆମେ ଆଶା କରୁଛୁ ଯେ ବୀମା କମ୍ପାନୀମାନେ ମଧ୍ୟ ତାଙ୍କର କ୍ଷତିପୂରଣ ରାଶି ପଞ୍ଜୀକୃତ କରିଥିବା ଚାଷୀମାନଙ୍କୁ ପ୍ରଦାନ କରିବେ। ଏଇଟା ବୋଧେ ଓଡ଼ିଶାର ଇତିହାସରେ ସବୁଠାରୁ ବଡ଼ ପରିମାଣର ସରକାରୀ ସାହାଯ୍ୟ ଚାଷୀମାନଙ୍କୁ ନୂଆ ସରକାର, ମୋହନ ମାଝୀଙ୍କର ସରକାର ପ୍ରଦାନ କରିଛନ୍ତି।
ବରମୁଣ୍ଡା ପଡ଼ିଆରେ 3 ଦିନ ଧରି କୃଷି ଓଡ଼ିଶା 2025 ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ 200ରୁ ଅଧିକ ଷ୍ଟଲ୍ ରହିଛି। ଏଥିରେ କୃଷିଜାତ ଯନ୍ତ୍ରପାତି ଏବଂ କୃଷିଜାତୀୟ ଦ୍ରବ୍ୟ ପ୍ରଦର୍ଶିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।